ଆଜି ସରୁଛି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ସମସ୍ତ ରାଜନୈତିକ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ଭୋଟରଙ୍କୁ ମନେଇବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ମଧ୍ୟ ସେମାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ତେବେ ସେହି କ୍ରମରେ ଦେଖିବାକୁ ଗଲେ ଚଳିତ ଥର ଯାଜପୁର ଜିଲ୍ଲା ଏକ ଭିନ୍ନ ନିର୍ବାଚନ ଦେଖିବାକୁ ଯାଉଛି। ବିଗତ କିଛି ନିର୍ବାଚନ ଠାରୁ ଏଥର ଏଥିପାଇଁ ଭିନ୍ନ ମନେ ହେଉଛି, କାରଣ ଶାସକ ବିଜେଡି ଆଉ ବିଜେପି ମଧ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି।
ଏବେ ଯୋଉ ବି ସ୍ଥିତିରେ ଆପଣମାନେ ଅଛନ୍ତି, ମୁଁ ଗୋଟେ ଖୋଲା କଥା କହୁଛି, ଏବେଠୁ ଆପଣ ଯଦି କଠିନ ପରିଶ୍ରମ କରିବେ, ତାହେଲେ ଆମର ଇଜ୍ଜତ ରଖିବେ, 50,000 ମାର୍ଜିନରେ ଜିତେଇବେ।
50,000 ମାର୍ଜିନରେ ଜିତେଇବେ।
कि पाकिस्तान के पास एटम बम है, पाक ऑक्यूपाई कश्मीर की बात मत करो। अरे नवीन बाबू, राहुल बाबा, कान खोल कर सुन लो। आज मैं महाप्रभु की भूमि पर कहकर जाता हूं, पाक ऑक्यूपाई कश्मीर भारत का है, रहेगा और हम उसको लेकर रहेंगे।
ବିଜେଡି ପାୱାରଟା ଦେଖେଇବାର ଅଛି। ବିଜେଡି ଯଦି ପାୱାର ଦେଖିବାର ଅଛି, ଯୋଉ ବି ସ୍ଥିତିରେ ଆପଣମାନେ ଅଛନ୍ତି, 15-20 ହଜାରରୁ ମାର୍ଜିନ ଅଧିକ ପାଇବେ ନାହିଁ।
2019 ନିର୍ବାଚନରେ ଜିଲ୍ଲାର ସମସ୍ତ ସାତଟି ଯାକ ବିଧାନସଭା ସହ ସଂସଦୀୟ କ୍ଷେତ୍ରକୁ ବିଜେଡି ଜିତି ନେଇଥିଲା। ହେଲେ ଏଥର କିନ୍ତୁ ସ୍ଥିତି ବରାବର ମନେ ହେଉଛି। ଗୋଟିଏ ଦୁଇଟି ଆସନକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ କାହାର ବିଜୟ ହେବ, ଏଯାଏଁ ଭୋଟର ସନ୍ଦେହରେ। ଚଳିତ ଥର ଜିଲ୍ଲା ରାଜନୀତିରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସାଂସଦ ଭାବରେ ନିର୍ବାଚନ ଲଢ଼ିବା ଥିଲା ଜିଲ୍ଲା ପାଇଁ ସବୁଠାରୁ ବଡ଼ ଖବର। ତାଙ୍କ ସ୍ଥାନରେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସୁଜାତା ସାହୁଙ୍କୁ ଦଳ ଯାଜପୁର ପାଇଁ ପ୍ରାର୍ଥୀ କରିଛି। ସେହିପରି କୋରେଇ, ବଡ଼ଚଣା ଓ ବରୀରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦେଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେଟରୁ ବଞ୍ଚିତ ତିନି ବିଧାୟକଙ୍କ ସମର୍ଥକମାନେ କ'ଣ ଭୂମିକା ନିର୍ବାହ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର। ଏଯାଏଁ ବରୀରେ ସୁନନ୍ଦା ଓ ବଡ଼ଚଣାରେ ଅମର ଶତପଥୀ ବିଜେଡି ପାଇଁ ନିର୍ବାଚନ ପ୍ରଚାରକୁ ବାହାରିଲେ ନାହିଁ। କୋରେଇରେ ଅଶୋକ ବଳ ବାହାରୁଥିଲେ ବି ସେତେଟା ସକ୍ରିୟ ମନେ ହେଉନାହାନ୍ତି। ତଥାପି ସମ୍ବଲପୁର ନିର୍ବାଚନ ପରେ ବବି ଫେରିବା ପରେ ଏବେ ଦଳର ପ୍ରଚାର ମଙ୍ଗ ସେ ଧରିଛନ୍ତି। ସେପରି ବିଜେପି କୋରେଇ ଆଉ ଧର୍ମଶାଳା ଆଉ ବରୀରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଧର୍ମଶାଳାରେ ତୁଷାର ପରିଡ଼ାଙ୍କ ସ୍ଥାନରେ ସ୍ମୃତିରେଖା ଆଉ କୋରେଇରେ ବିଶ୍ୱଜିତଙ୍କ ସ୍ଥାନରେ ଆକାଶ ଆଉ ବରୀରେ ଉମେଶ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ଯଦିଓ ଏହାର ପ୍ରଭାବରେ ଧର୍ମଶାଳାରେ ବିଦ୍ରୋହୀ ପ୍ରାର୍ଥୀ ହିମାଂଶୁ ସାହୁ ଆଉ କୋରେଇରେ ବିଶ୍ୱଜିତ ନାୟକ ଆଲେକ୍ଜାଣ୍ଡାର ଦଳ ଛାଡ଼ି ବିଜେଡ଼ିରେ ମିଶିବା ଦଳ ପାଇଁ ଚିନ୍ତା ବଢ଼ାଇଛି। କିନ୍ତୁ କଂଗ୍ରେସ କଥା ଯଦି ଦେଖିବା, ତାହେଲେ ଦଳ ଅତ୍ୟନ୍ତ ଜଟିଳ ସ୍ଥିତି ଦେଇ ଗତି କରୁଛି। କେବଳ କୋରେଇକୁ ଛାଡ଼ିଦେଲେ ଦଳ ବାକି ଆସନରେ ଅମାନତ ରଖିବାର ସ୍ଥିତିରେ ନାହିଁ। ତା ସତ୍ତ୍ୱେ ବି ଏଯାଏଁ କୌଣସି ଷ୍ଟାର ପ୍ରଚାରକ ଯାଜପୁର ଜିଲ୍ଲାକୁ ପ୍ରଚାରରେ ନ ଆସିବା କଂଗ୍ରେସ ଦଳର ମନୋବଳକୁ ଭାଙ୍ଗିଦେଲା ପରି ମନେ ହେଉଛି। ଏଥର ସଂସଦୀୟ କ୍ଷେତ୍ର ପାଇଁ ଉଭୟ କଂଗ୍ରେସ ସହ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ବିଜେଡି ଗତଥରର ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଏଥର ବି ପ୍ରାର୍ଥୀ କରିଛି। ତେବେ ସବୁ ମଧ୍ୟରେ ବିଜେପି ଓ ବିଜେଡିର ହାଇ ଭୋଲ୍ଟେଜ୍ ପ୍ରଚାର ଭିତରେ ଜିଲ୍ଲାର ମତଦାତା କାହାକୁ ଏଥର ସେମାନଙ୍କ ନେତା ବାଛୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Jajpur news.